Virat hat-trick, ICC award clean sweep କରିଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। 2018ର ଶ୍ରେଷ୍ଠ କ୍ରିକେଟର, ଶ୍ରେଷ୍ଠ ଟେଷ୍ଟ ଓ ଦିନିକିଆ ଖେଳାଳି ଭାବେ ଆଇସିସି ଦ୍ୱାରା ପୁରସ୍କୃତ ହେବେ। ଆଜି ଘୋଷଣା ହୋଇଥିବା ପୁରସ୍କାରରେ Sir Garfield Sobers Trophy Cricketer of the Year ପାଇଁ ମନୋନୀତ ହୋଇଛନ୍ତି ବିରାଟ କୋହଲି। ଏହା ସହିତ ଦିନିକିଆ କ୍ରିକେଟର ଅଫ୍ the year ସହିତ ଟେଷ୍ଟ କ୍ରିକେଟରେ ପ୍ଲେୟର ଅଫ୍ the year ହୋଇଛନ୍ତି। ବର୍ଷ 2018ରେ 13ଟି ଟେଷ୍ଟରୁ 55.08 ହାରରେ 1322 ରନ୍ କରିଛନ୍ତି ବିରାଟ। 5ଟି ଶତକ ମାରିଛନ୍ତି। ସେହିଭଳି 12ଟି ଦିନିକିଆରୁ ଅବିଶ୍ୱସନୀୟ 133.55 ହାରରେ 1202 ରନ୍ କରିଛନ୍ତି ବିରାଟ। ଏହା ଭିତରେ ରହିଛି 6ଟି ଶତକ। ଦ୍ରୁତତମ 10,000 ରନ୍ କରିବାରେ ରେକର୍ଡ କରିଛନ୍ତି ବିରାଟ। ପ୍ରଥମ ଥର ପାଇଁ ଜଣେ ଖେଳାଳି ଏକ ସଙ୍ଗରେ ଶ୍ରେଷ୍ଠ କ୍ରିକେଟର, ଶ୍ରେଷ୍ଠ ଟେଷ୍ଟ ଓ ଦିନିକିଆ ଖେଳାଳି ଭାବେ ପୁରସ୍କୃତ ହେବେ। ବିରାଟଙ୍କ ସଫଳତା ଏତିକିରେ ସରିନି। ଆଇସିସିର ୱାନ୍ ଡେ ଓ Test Team of the Year captain ହୋଇଛନ୍ତି ବିରାଟ କୋହଲି। ବିରାଟ ଗତବର୍ଷ କ୍ରିକେଟର 3ଟି ଫର୍ମାଟ୍ରେ 47ଟି ମ୍ୟାଚ୍ ଖେଳି 2000ରୁ ଅଧିକ ରନ୍ କରିଛନ୍ତି। ଏହା ସହିତ 11ଟି ଶତକ, 9ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବର୍ତ୍ତମାନ ବିରାଟ ଉଭୟ ଦିନିକିଆ ଓ ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ସ୍ଥାନରେ ଅଛନ୍ତି। 30 ବର୍ଷ ବିରାଟଙ୍କ ଏହି କୃତିତ୍ୱ ଅନେକ କୀର୍ତ୍ତିମାନକୁ ପଛରେ ଛାଡ଼ିଦେଇଛି। ବିରାଟ ଗତବର୍ଷ ସର୍ବଶ୍ରେଷ୍ଠ କ୍ରିକେଟର ସହିତ 2012ରେ ସର୍ବଶ୍ରେଷ୍ଠ ଦିନିକିଆ ଖେଳାଳି ଭାବେ ଆଇସିସି ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହା ସହିତ ପ୍ରଥମ ଖେଳାଳି ଭାବେ ଲଗାତାର 2 ବର୍ଷ ଶ୍ରେଷ୍ଠ କ୍ରିକେଟର ହେବାର ଗୌରବ ଅର୍ଜନ କରିଥିଲେ ବିରାଟ। ଆଇସିସି ଏମର୍ଜିଂ ପ୍ଲେୟାର ହୋଇଛନ୍ତି ରିଷଭ ପନ୍ତ। ଆଇସିସି ଟେଷ୍ଟ ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି ରିଷଭ। ଦିଗ୍ଗଜ ଖେଳାଳିଙ୍କ ଭିତରେ 21 ବର୍ଷୀୟ ରିଷଭ ସ୍ଥାନ ପାଇବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେହିପରି ଜସପ୍ରୀତ ବୁମରା ଆଇସିସିର ଉଭୟ ଦିନିକିଆ ଓ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ଆଇସିସି ଦିନିକିଆ ଦଳରେ ମଧ୍ୟ ରୋହିତ ଶର୍ମା ଓ କୁଲଦୀପ ଯାଦବ ସ୍ଥାନ ପାଇଛନ୍ତି। ଏହା ସହିତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେବା 2018ର Fan Moment of the Year ଭାବେ ବିବେଚିତ ହୋଇଛି। Bureau report, Kalinga TV.